ଉତ୍କଳୀୟ ପରମ୍ପରା ତଥା ଧାର୍ମିକ ଭାବନା ଓ ଭାଇଚାରାକୁ ସୁଦୃଢ଼ କରିବାରେ ଲଉଡ଼ି ଖେଳ ପରମ୍ପରା କାହିଁ କେତେ କାଳରୁ ଚାଲିଆସିଛି। କଟକ ଜିଲ୍ଲା ସଦର ବ୍ଲକ ବୋଧପୁର ଗ୍ରାମରେ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି ଲଉଡ଼ି ମହୋତ୍ସବ। ପ୍ରତିବର୍ଷ ଭଳି ପବିତ୍ର ଦୋଳପୂର୍ଣ୍ଣିମାଠାରୁ ଗୋପାଳ ସମାଜ ପକ୍ଷରୁ ପାରମ୍ପରିକ ଲଉଡ଼ି ଖେଳ ଆରମ୍ଭ କରାଯାଇଥାଏ। ତେବେ ଚଳିତ ବର୍ଷ ବୋଧପୁରରେ ପ୍ରସିଦ୍ଧ କଦମ୍ବମୂଳଠାରେ ଏହି ଲଉଡ଼ି ମହୋତ୍ସବର 5 ଗୋଟି ଲଉଡ଼ି ସଂଘ ଯୋଗ ଦେଇଥିଲେ। ବୟୋଜ୍ୟେଷ୍ଠ ତଥା ଯାଦବ ସମାଜର ମୁରବୀ ବାଉରୀ ବନ୍ଧୁ ବେହେରା ଓ ନିରଞ୍ଜନ ବେହେରାଙ୍କ ଉଦ୍ୟମରେ ଆୟୋଜିତ ଏହି ମହୋତ୍ସବରେ ଅଞ୍ଚଳବାସୀ ଯୋଗଦେଇ ଲଉଡ଼ି ଖେଳକୁ ଉପଭୋଗ କରିଥିଲେ।
ଆମେ ଆଜ୍ଞା ଆସିଛୁ ଆଠପଳ ଯାଦବ ସଂଘ, ବୋତାଖାଲ, କସରଦା, କଟକରୁ। ବଂଶଗତ ପାରମ୍ପରିକ ଖେଳ, ଦ୍ୱାପର ଯୁଗ ପ୍ରଭୁ ଲୀଳାମୟ କୃଷ୍ଣଙ୍କର ଖେଳ। ସେଇ ଖେଳକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଗୋପାଳ ପୁଳ ଆଜି ଅନୁଷ୍ଠାନ କରୁଛନ୍ତି। ଆମେ ମଧ୍ୟ ଗୋପାଳ ସଂଘ ଆମେ ଆସି ପହଞ୍ଚିଛୁ ବୋତାଖାଲରୁ ଏ ବୋଧପୁର। ପ୍ରଭୁଙ୍କର ଲୀଳା ଖେଳା ତ କହିଲେ ତାର ସରେ ନାହିଁ, ତାର ଅନ୍ତ ନାହିଁ କି ଆଦି ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ଖେଳା କେବେ ସରିବନି, ବରଂ ଉଜ୍ଜୀବିତ ହେଇ ଆଗକୁ ଆଗକୁ ଆହୁରି ଦୀର୍ଘଜୀବୀ ହେବ। ଲୋକମାନଙ୍କ ଏଠି ବହୁ ସଂଖ୍ୟକରେ ଲୋକ ଅଛନ୍ତି, ରୁଣ୍ଡୀଭୂତ ହୋଇଛନ୍ତି। ଯେମିତି ଆମର କସରଦା ଦୀପଟି ବୋଲଣ, ସେଇଭଳି ଏ ଜାଗାଟା ଲାଗୁଛି। ମୁଁ ଆଶା କରେ ଏ ବୋଧପୁର ମଞ୍ଚଟି ପ୍ରଭୁ କୃଷ୍ଣଙ୍କ ଦୟାରୁ ଆହୁରି ଆଗକୁ ଆଗକୁ ଯାଉ।
ଆଜି ଆମର ଏଇ ଗୋପାଳ ସମାଜ କେତେ ଯେ ଆଗକୁ ଗଲାଣି, ତେଣୁକରି ସେଥିଲାଗି ଗୋପାଳ ଭାଇମାନେ ବି ବହୁତ ଉତ୍ସାହ ହୋଇକିନା ଲଉଡ଼ି ବି ଖେଳୁଛନ୍ତି ସବୁ ଗାଁ ଗାଁରେ ଯାଇକିନା। ଆମର ଏଇ ଗୋପପୁରରେ ଯେତେବେଳେ ମହାଯଜ୍ଞ ଯେତେବେଳେ ହେଉଥିଲା, ସବୁ ଗୋପାଳ ଭାଇମାନଙ୍କୁ ନିମନ୍ତ୍ରଣ ବି ହେଇଥିଲା। ସେଇ ସମୟରେ ଗୋପପୁରରେ ତିନି ପୁରକୁ ନିମନ୍ତ୍ରଣ ଯେତେବେଳେ ହେଲା, ଗୋପପୁରକୁ ହେଇନଥିଲା। ସେଇ ସମୟରେ ଗୋପାଳ ଭାଇମାନେ କିଛି ମନରେ ରାଗ ଅଭିମାନ ରଖିକିନା ଯେତେବେଳେ ମହାଯଜ୍ଞ ଆୟୋଜନ କଲେ, ସବୁ ଗୋପାଳ ଭାଇମାନଙ୍କୁ ବି ନିମନ୍ତ୍ରଣ ପତ୍ର ଲେଖିକିନା ଜଣାଇଥିଲେ। ସେଇ ଦିନଠାରୁ ଆମର ଲଉଡ଼ି ପରିବେଷଣ ସବୁ ଗାଁ ଗାଁରେ ହେଉଛି। ହେଲେ ଆମେ ଏଥିରେ ବହୁତ ଖୁସି, ବହୁତ ଆନନ୍ଦ ବି ଲାଗୁଛି। ସବୁ ଗାଁକୁ ଗଲାବେଳକୁ ସମସ୍ତେ ବି ଉତ୍ସାହ ବି ଦେଉଛନ୍ତି, ଆମକୁ ବି ଖୁସି ଲାଗୁଛି ଖେଳିବା ପାଇଁ।
ପୂର୍ବତନ ସରପଞ୍ଚ, ବୋଧପୁର ଯିବି। ଓଡ଼ିଶାରେ ଏଇ କଳା ସଂସ୍କୃତି ବୁଡ଼ି ଯାଉଥିବା ସମୟରେ ବୋଧପୁର ଯାଦବ ସଂଘର ବାଉରୀବନ୍ଧୁ ବେହେରା ଏବଂ ନିରଞ୍ଜନ ବେହେରା ୟାଙ୍କ ଆନୁକୂଲ୍ୟରେ ଯେଉଁ ଏକ ଅଭିନବ ପ୍ରୟାସ କରାଯାଉଛି, ଏହାକୁ ବୋଧପୁର ଗ୍ରାମବାସୀ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି। ଏବଂ ଓଡ଼ିଶା ସାରା ଏଇ ପୁରାତନ କଳା ବୁଡ଼ି ଯାଉଥିବା ବେଳେ ଆମର ଏଠି ଲଉଡ଼ି ଖେଳକୁ ବଞ୍ଚେଇ ରଖିବା ପାଇଁ ବାଉରୀବନ୍ଧୁଙ୍କ ପୁତ୍ର ଏବଂ ଆମର କେଳୁଚରଣ ମହାଙ୍କ ପୁତ୍ର ମାନେ ଏହାକୁ ପ୍ରୟାସ କରି ଏହାକୁ ବହୁତ ଦିନ ହେଲାଣି ଏଇ କଦମୂଳ ରାହାସ କମିଟି କତିରେ ଚାଲୁ ରଖିଥିବା ଅଶେଷ ଅଶେଷ ଧନ୍ୟବାଦ।
ଏହି ମହୋତ୍ସବରେ ବେଲେଶ୍ୱରପୁର ଯାଦବ ସଂଘ, ବୋତଖୋଲ ଯାଦବ ସଂଘ, ରାହାମା ଯାଦବ ସଂଘ, ଖ୍ରୀଷ୍ଟାନନ୍ଦପୁର ଯାଦବ ସଂଘ ପକ୍ଷରୁ ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, NTV।